ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେକୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ, କାରଣ ସବୁବେଳେ ଖୁସି ରହିଲେ ଆମ ଦେହ ଭଲ ରୁହେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ କିଛି ଦିନ ହେଲାଣି ମୋର ବ୍ଲଗ୍ଟି ବନ୍ଦ ଥିଲା, କାରଣ ମୋ ଦେହ ଟିକେ ଭଲ ନଥିଲା। ଆଉ ସେଥିପାଇଁ ଆପଣମାନେ ତ ଜାଣିଛନ୍ତି, କ୍ୟାମେରା ସବୁବେଳେ ମୁଁ ହିଁ ଧରେ, ନହେଲେ ଆଦ୍ୟାଶା ଧରେ। ତ ଦେହ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ଟିକେ ପକାଇ ନଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଛାତ ଉପରେ ଥିଲି, ବର୍ତ୍ତମାନ ତଳକୁ ଆସିଲିଣି। ଆଉ ବୋଉ କ'ଣ କରୁଛନ୍ତି ଦେଖିବା। ବୋଉ ଆମର ଏଠୁ କାଢ଼ୁଛନ୍ତି।
ଆଉ ଗୋଳେଇବି।
କାଢ଼ି ହେଇଗଲାଣି ସବୁ। ଆମର ଆଜି ଦହି କଢ଼ା ହେଉଛି, ଲହୁଣୀ। କେତେ ବାହାରିଲା ନା, 2ଟା ଟିଫିନ୍ ହେଇଯାଇଥିଲା ବା ପୁରା। ହଁ।
ସେ ଖାଲି ପରଦିନ ଆସିବ, ତା କୁକୁର ପାଇଁ ନବ ଟିକେ।
କିଏ, ଦାଦା? ଓହୋ।
ଲବି କହିକି ଅଛି।
ସେ ଏଇ ଯେଉଁ ଦହି ନେବେଟି, ଯେଉଁ ମରା ହେଇସାରିବ ଯେଉଁ ଦହି, ପାଣିଆ ଦହି?
ନାଇଁ ବା, ସେ ବସା ଦହି ନେଲେ ସେ ପାଣି ପୁରେଇକି ଟିକେ ଟିକେ ଦବ, ରଖିଛି।
ଓହୋ, ବସା ଦହି ନେବେ।
ପକେଟ କିଣିକି।
ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର ଏଇଟା ଯେଉଁ ଏମିତି ଘାଣ୍ଟୁଛ ତାକୁ କ'ଣ କହନ୍ତି? ହାଁ, ଏଇଟାକୁ ଯେଉଁ ଏମିତି ଘାଣ୍ଟୁଛ ତାକୁ କ'ଣ କହନ୍ତି? ଘୁରେଇବା, ଘୁରେଇବା। ମୋତେ ଆସୁନି ଏବେ ଆଜି ଯାଏଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦହିରୁ ଲହୁଣୀ କଢ଼ା ହେଇଗଲା। ଦହି ଦେଖନ୍ତୁ କେତେ ବାହାରିছে। ଦହି ଖିଆ ହେବ ଆଉ ଲହୁଣୀର ଆମର ଘିଅ ମରା ହେବ। ବୋଉ ଆମର ତିଆରି କରୁଛନ୍ତି, କାରଣ ମୋତେ ଆସେନି। ସେ ଯେଉଁ ବାଡ଼ିରେ ଯେଉଁଟା ବୁଲାନ୍ତି, ମୋତେ ସେଇଟା ବୁଲେଇ ଆସେନି। ସେଥିପାଇଁ ଯେତେବେଳେ ହୁଏ ସେଇଟା ବୋଉ କରନ୍ତି। ବହୁତ ଗରମ ହେଉଛି।
ଦହି କରିଦେବା।
ଦହି ବାଇଗଣ। ତ ଆଜି ସାଙ୍ଗମାନେ, ବୋଉ କହିଲେ ଆଜି ହେବ ଦହି ବାଇଗଣ। ଆଉ ଲହୁଣୀ ମୋତେ ସାଙ୍ଗମାନେ ବହୁତ ଭଲ ଲାଗେ ଖାଇବାକୁ, ସେଥିପାଇଁ ବେଳେବେଳେ ମୁଁ ଲହୁଣୀ ଖାଇଦିଏ। ତ ଆଜି ଆମର ହେବ ଦହି ବାଇଗଣ। ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ତ ମୁଁ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ଚାଲିବି ଠାକୁର ଘରକୁ ପୂଜା କରିବା ପାଇଁ। ତ ସକାଳୁ ସକାଳୁ ବୋଉ ତାଙ୍କର ଲହୁଣୀ ମାରୁଥିଲେ ଆଉ ମୁଁ ବର୍ତ୍ତମାନ ଆସିଲି ଠାକୁର ଘରକୁ ପୂଜା କରିବା ପାଇଁ। ତ ପୂଜା କରିଦିଏ ସାଙ୍ଗମାନେ, କଥା ହେବା। ସାଙ୍ଗମାନେ, ସକାଳୁ ସକାଳୁ ମୋର ପୂଜା ସରିଗଲା। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ପୂଜା ହେଇଗଲା, ଠାକୁର ପୂଜା ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା କ'ଣ କରିବା। ତ ବୋଉ ବର୍ତ୍ତମାନ ଦେଉଛନ୍ତି ଗାଈକି ଖାଇବା ପାଇଁ।
କଣ୍ଟ୍ରୋଲ ଚାଉଳ କେତେ କିଲୋ ଆଇଲା?
ଜାଣିନି, ବାପାଙ୍କୁ ଦେଇଥିଲି।
ହାଁ?
ବାପାଙ୍କୁ ଦେଇଥିଲି। ଇଏ କ'ଣ ଆଣିଛନ୍ତି?
ଆଉ
ଇଏ ବା ଗଲାବେଳକୁ କହିଲେ ସରିଗଲା ବୋଲି।
ଏଇଠୁ
ସେ କହିଲା ଯେତେବେଳେ ଆସିବ ସେ ଫୋନ୍ କରିବ। ଆଉ ଇଏ ଦେଇଛନ୍ତି ମିଲିକା ବାପା।
ମିଲିକା ବାପା ଦେଇଛି, ଇଏ ଆମର ଆଣିନି 45 କିଲୋ 3 ମାସର।
ହୁଁ, ସେ ବା କହିଲେ ଇଏ ଗଲାବେଳକୁ ସେ କହିଲା ସରିଯାଇଛି, ଆଉ ଥରେ ଆସିଲେ ମୁଁ ଫୋନ୍ କରିବି। ତ ସାଙ୍ଗମାନେ, ପୂଜା ମୋର ସରିଗଲା, ଆପଣମାନଙ୍କୁ ତ ଦେଖେଇଲି। ଆଉ ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଦେଖନ୍ତୁ, ମୋର ଟିକେ ଚାହା କରିକି ପିଇବି। ଡେଲିକା ମୋର ଜଳଖିଆ ଚାହା ଆଉ ରୁଟି। ତ ବର୍ତ୍ତମାନ ଚାହା ରୁଟି ଆଉ ଖାଇବା। ଆଉ ଆପଣମାନଙ୍କୁ ମୁଁ ଦେଖାଉଥିଲି, ବୋଉ ଆମର ଲହୁଣୀ କରୁଥିଲେ। ତ ଲହୁଣୀରୁ ଆମର ଘିଅ ମରା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବୋଉ ଯେଉଁ ଲହୁଣୀ କାଢ଼ିଥିଲେ, ତ ବର୍ତ୍ତମାନ ସେଥିରୁ ହେଇଗଲା ଆମର ଗୁଆ ଘିଅ। ତ ଗୁଆ ଘିଅ ମରା ହେଇଗଲା। ତ ଏଇଟା ଆଜି ଟିକେ ଏଇ ଯେଉଁ ତଳ ଗୁଡ଼ା କିନ୍ତୁ ଟିକେ ପୋଡ଼ି ଯାଇଛି, କିନ୍ତୁ ଏଗୁଡ଼ା ଆଉ ଟିକେ କଞ୍ଚା କଞ୍ଚା ଥିଲେ ଏଗୁଡ଼ା ଖାଇବାକୁ ଭାରି ଭଲ ଲାଗେ। ମୁଁ ତ ଖାଇ ପକାଏ ଏଗୁଡ଼ା। ଦେଖନ୍ତୁ, ଏଇଠି ଯେମିତି ଲାଗିଛି ଧଳା ଧଳା ଲାଗିଛି, ତ ସେଇଗୁଡ଼ା ସେମିତି ଧଳା ଧଳା ଥାଏ। ତା ଭିତରୁ ଛାଣିକି ଘିଅଟା ଛଣା ହେଇକି ଡବାରେ ଥୁଆ ହେଇଗଲା ପରେ ଏଗୁଡ଼ା ସବୁ ବାହାରେ। ତ ଏଗୁଡ଼ା ଖାଇବାକୁ ଭାରି ଭଲ ଲାଗେ, କିନ୍ତୁ ଆଜି ଯେହେତୁ ଟିକେ ମାନେ କଡ଼ା ହେଇଯାଇଛି, ଏଇଟା ଖାଇହେବନି, ପିତା ଲାଗିବ। ତ ନେକ୍ସଟ ସାଙ୍ଗମାନେ କେବେ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଖାଏ ସେଗୁଡ଼ା। ତ ବର୍ତ୍ତମାନ ଦେଖନ୍ତୁ, ସେ ଲହୁଣୀରୁ ଆମର ଏତିକ ଘିଅ ମରା ହେଇଗଲା। ଇଏ ଥଣ୍ଡା ହେଲା ପରେ ଡବାରେ ଥୁଆ ହେବ। ବୋଉ ତାକୁ ଥଣ୍ଡା କରୁଛନ୍ତି, ମୋ ହାତ ତାତି ଯାଉଛି। ଓହୋ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ନେଇଗଲି କ୍ଷୀର, ଆଉ ବର୍ତ୍ତମାନ କରିବି ଚାହା। ବର୍ତ୍ତମାନ ସାଙ୍ଗମାନେ ମୋର ଆସିଗଲା ସକାଳର ଜଳଖିଆରେ ଚାହା। ଆଉ ମୁଁ ତ ଡେଲି ଖାଏ, ଆପଣମାନେ ଜାଣିଥିବେ, ଚାହା ଆଉ ରୁଟି ଆଉ ଦୁଇଟା ମିକ୍ସଚର୍। ଆମର ମିକ୍ସଚର୍ ଏଇ ଯେଉଁ ପଡ଼େ, ଏଇଟା ଯେଉଁ କହନ୍ତି ନିମକି, ମିଠା ନିମକି, ତ ସେଇଟା ଭଲ ଲାଗେ, ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ହିଁ ଭଲ ଲାଗେ। ତ ବର୍ତ୍ତମାନ ମୋର ରୁଟି ଆଉ ଚାହା ଖାଇବା। ତ ବର୍ତ୍ତମାନ ସାଙ୍ଗମାନେ ଚା ପିଇବା ବି ସରିଗଲା, ଆଉ ବର୍ତ୍ତମାନ ମୁଁ ବସିଗଲି ଚୁଲି ଲଗେଇବା ପାଇଁ। ଆଉ ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଉଛୁ, କାରଣ ଖରା ଆଉ ଗରମ ଯେଉଁଭଳିଆ ହେଉଛି ପ୍ରବଳ, ଆଉ ସେଥିପାଇଁ ଶୀଘ୍ର ରୋଷେଇ କରିଦେଉଛି। ଆଉ ଆଦ୍ୟାର ସାଇର ଟ୍ୟୁସନ୍ ଯାଇଛନ୍ତି। ଆଦ୍ୟା ତ ବର୍ତ୍ତମାନ ପଳେଇ ଆସିବ, ସାଇ ଟିକେ ଲେଟ୍ରେ ଆସିବ। ବର୍ତ୍ତମାନ ସମୟ ପାଖାପାଖି 9:45 ଖଣ୍ଡେ ହେଇଛି। ଏ ଧନ ଆସିଗଲାଣି। ଆଉ ଆସିଗଲା ଟ୍ୟୁସନ୍? ଆଜି କ'ଣ ପଢ଼ିଲୁ?
ଆଜି ପଢ଼ିଲି କର୍ସେଟ୍ ୱାର୍ଡ଼।
କର୍ସେଟ୍ ୱାର୍ଡ଼। ଆଉ ଏଇ କାଲି ଯେଉଁ EVS ଦେଇଥିଲେ ନେଲେ?
ଦେଖିନାହାନ୍ତି।
ଦେଖିନାହାନ୍ତି ନା?
ପଢ଼ିନି ଆଉ।
ପଢ଼ିନୁ? ପଢ଼ିକି ଆଜି ଯିବୁ, ନହେଲେ ମାଡ଼ ଖାଇବୁ। ଆଜି ସିନା ଦେଖିନାହାନ୍ତି।
ଆଜି ଦେଇନାହାନ୍ତି।
ହଁ, ଦେଇନାହାନ୍ତି। କାଲିର ଯେଉଁଟା ବାକି ରହିଲା ସେଇଟା ପୁଣି ନେବେ ନା ନାହିଁ?
କାଲି ଦେଖିନଥାଏ।
ଯା, ବ୍ୟାଗ୍ ଥୋଇଦେବୁ, ବ୍ୟାଗ୍ ଥୋଇ ଦେଇକି ଆସିବୁ। ଯିବୁ ଜେଜେଙ୍କ ପାନ ଆଣିବା ପାଇଁ ଯିବୁ?
ହଁ, ଆଉ 5 ଟଙ୍କା ଫ୍ରି।
5 ଟଙ୍କା ଫ୍ରି। ସେ ଟିକେ ସାଙ୍ଗ ଯାଏ, ଏଇଠି ପାଖରେ ଦୋକାନ ଅଛି, ତ ସେଇଠି ସେ ଜେଜେଙ୍କ ପାଇଁ ପାନ ଆଣିଦିଏ, ତାଙ୍କର ବାପାଙ୍କ ପାଇଁ। ଆଉ ତ ସେଥିପାଇଁ ବାପା ତାକୁ ଖୁସିରେ 5 ଟଙ୍କା ଦିଅନ୍ତି। ସେଇଟା ଆଣିକି ସେ ସଞ୍ଚିକି ରଖେ। ମୁଁ ଆପଣମାନଙ୍କୁ ଦେଖେଇବି ସେ 5 ଟଙ୍କା 5 ଟଙ୍କା କରି କେତେ ଟଙ୍କା ସଞ୍ଚିଛି। ଜମା ଖାଇବନି, ସବୁ ପଇସା ରଖିଛି। ସେ ପାନ ନେଇକି ଆସିଲା ପରେ ଆଉ 5 ଟଙ୍କା ଆଣିବ। ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେତେ ଟଙ୍କା ରଖିଛି। ତ ବର୍ତ୍ତମାନ ସାଙ୍ଗମାନେ ମୋର ଚୁଲି ଜଳିଲା ଆଉ ଭାତ ବି ବସିଗଲା। ଆଉ ଆଜି ତରକାରୀ କ'ଣ ହେବ ତ ଜାଣିନି, ବୋଉ କହିବେ କ'ଣ ତରକାରୀ ହେବ। ସେଟା ପନିରଟା ତରକାରୀ ହେବ। ଆସିଲ ପାନ ନେଇକି? ତ ଦେଖନ୍ତୁ ସାଙ୍ଗମାନେ, ଆସିଗଲା, ପାନ ନେଇକି ଆସିଲା। 5 ଟଙ୍କା ଆଣିଲୁ? ହଁ, ଏଇଟା କ'ଣ? ହଁ।
ଟଙ୍କାଟରେ ତୋପ।
ଘିଅଟି?
କରିଦେଲେ ଏଇଆ ଭଲ କି ସିଝେଇକି ଛଟା ରଖିଲେ।
ହଁ, ଆଉ ଭଲ କି କ'ଣ? ଫୁଟିକି ତ ବାହାରୁଛି, ଆଉ ଭଲ କ'ଣ? ଆଁ
କଣ?
ବୋଉ, ଆଉ ଭଲ କି କେମିତି ମାରିବ? ଫୁଟିକି ବା ତାକୁ ଫୁଟା ହେଉଛି ଭଲ କି।
ଖରାପ ହଉଛି ଆମର ଟିକେ।
ଓହୋ, ହଁ, ଯେଉଁ ରହିଲେ ଯେଉଁ ଇଏ ହେଇଯାଉଛି, ଗନ୍ଧ ହେଉଛି, ସେଥିପାଇଁ। ତ ପାନ ନେଇକି ଆସିଲୁ। ପଇସା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଝିଅର ପର୍ସ, ଭ୍ୟାନିଟ୍।
ଛୋଟିଆ ପାନି।
ଛୋଟିଆ ଭ୍ୟାନିଟ୍। ଏଇଟା କିଏ ଦେଇଥିଲେ? ବହୁତ ପଇସା ହେଇଗଲାଣି ତ ତୋ ପାଖରେ ଗୋଟେ ଭ୍ୟାନିଟ୍ ଦରକାର ହେଲା। ଆଉ ଦେଖିଲି କେତେ ପଇସା ରଖିଛୁ। ଦେଖନ୍ତୁ ସାଙ୍ଗମାନେ, ଏଇନା ଦେଖିବ ପଇସା, 5 ଟଙ୍କା 5 ଟଙ୍କା ସଞ୍ଚିଛି। କଞ୍ଜୁସ, ଖାଉନି।
ବାବାରେ, ଇରେ ବାବାରେ!
କ'ଣ?
କହୁନୁ।
କ'ଣ?
ମୁଁ ଯିଏ 10 ଟଙ୍କା ନେଇଥିଲି। ଦେଇଦେବି, ଦେଇଦେବି। 10 ଟଙ୍କାରେ ସୁଧ ହେଉଛି ଟଙ୍କାଟା। ଟଙ୍କାଟା ନୁହଁ ତ, ଟଙ୍କାଟା ଆଉ ତ ଆଠେଣା 20 ପଇସା ଚଳୁନି ନା, ଟଙ୍କାଟା ନେଇଯିବୁ ଆଉ। 10 ଏକ କେତେ?
70।
କେତେ ହେଲା ଗଣିଲୁ ଦେଖିଆ।
70।
11 ଟଙ୍କା ନେବୁ ଆଉ, 11 ନେବୁ ଆଉ। ଦେଖିଆ ଗଣିଲୁ।
70 ହେଲା।
10 10 ଏମିତି ନୁହଁ, ମୁଁ କାଲି କେମିତି ଗଣିଥିଲି ସେମିତି ଗଣ। ଏକ ନୁହଁ, 10।
ସରି, କେମିତି ଗଣିଥିଲୁ?
ଏଇଟା ତା ଦେହରେ ମିଶା।
10 ରଖିଥିଲି। କେମିତି ଗଣୁଛୁ?
ହୁଁ, ଗୋଟେ ଗୋଟେ କାଢ଼ିକି। ହଁ, 10।
ଏକ।
ଏକ ନୁହଁ, 10।
10, 20, 30, 40, 50, 60, 70।
70। ଆଉ ଇଏ, ହଁ, ଇଏ ହେଉଛି ଚେଞ୍ଜ।
70। ସେଇଟା ସେଥିରେ 70।
ହୁଁ।
80।
10।
90।
ହୁଁ।
91, ସରି।
ହୁଁ ହୁଁ 90 ମାନେ 90।
90। 90, 90, 91, 92, 93, 94, 95, 96, 97, 98, 99, 99, 99 ପରେ 100, 99, ତାପରେ 200।
99, 200। ଆଉ 100 କୁଆଡ଼େ ଯିବ? 100 ନ ହେଇକି 200 ହେଇଯାଉଛି। ଆଁ?
99।
ହଁ, 100 ଏଥିରୁ ଆସିଯିବ। ଏଇଟା ରଖିଦେ, ଏଇଟା ଟଙ୍କାଟା ନେଇଯା। ହେଇଗଲା ଇଏ 100। କେତେ ହେଲା 100 ମାନେ?
100 ମାନେ 100।
100 ଟଙ୍କା ହେଇଗଲା। 100 ସିଏ।
100, 100, 105।
105, 6, 106 ଟଙ୍କା ଆଉ।
6।
ଆରେ।
200 ଟଙ୍କା ହେଇଯିବ। କଣ ଦିଅ? ତମେ 100 ଟଙ୍କା ଦିଅ, ମୋ 200 ଟଙ୍କା ହେଇଯିବ। ବାବା, ତମେ 100 ଟଙ୍କା ଦିଅ, 200 ଟଙ୍କା ହେଇଯିବ। ଶୁଭୁନାହିଁ।
ପଇସା ଦେବା କଥା ହେଲେ ତାଙ୍କୁ ଶୁଭିବନି। ହବ।
କଣ ନବ 100 ଟଙ୍କା? ବାବା, 100 ଟଙ୍କା ନବ?
ଖର୍ଚ୍ଚ କରିବ।
ଖର୍ଚ୍ଚ କରିବା ପାଇଁ ନବ?
କହିଲା ମୁଁ ବାବାଙ୍କୁ ମାଗିଲି, ବାବା ଦଉନାହାନ୍ତି, ଶୁଭୁନି। ମୁଁ ଯେତେବେଳେ ଦବାକୁ କହିବି, ବାବା କହିବେ ଦିଅ। ବାବା ଯାଇଥିଲେ ରାମଲୀଳା ଦେଖିବାକୁ, ସେଥିପାଇଁ ଏମିତି ଘୁମଉଛନ୍ତି।
ଆଜି ତା ବାବା ଜ୍ୟୋତିଷକୁ ଫୋନ କରି କହିଲେ, ମୋ ପୁଅର ବର୍ଥଡେ ହଉଛି 30/5/2014।
ହଁ।
ତା ବାହାଘର କୋଉ ଦିନ ହବ ସେ ପଚାରିଲେ। ସେ କହିଲେ, ତାର କଣ ବୟସ ହେଲା?
କିଏ, ଆଷ୍ଟ୍ରୋଲୋଜର? ଆଷ୍ଟ୍ରୋଲୋଜର?
ତା ବୟସ ହେଇନି, ତା ବୟସ ହେଲେ ସେ ବାହା ହବ।
ଓ, ଆଷ୍ଟ୍ରୋଲୋଜର ଉପରେ ସେଇ ପାଇଁ ଆଜି ଜଲ୍ଦି ଗାଧେଇ ପଡୁଛି।
ହଁ, ଆଷ୍ଟ୍ରୋଲୋଜର।
ଆଜି କ'ଣ ଅଛି ତୋ ରାଶି ଫଳରେ?
ଦେଇକି।
ଚଉରା ମାଟି ମୁଣ୍ଡରେ ଲଗେଇଲେ ଶୁଭ ହବ।
ଶୁଭ ହବ।
ଗାଧେଇ।
ଆଉ ସେଇଥିପାଇଁ ଆଜି ବାବୁ ଜଲ୍ଦି ଗାଧେଇବା ପାଇଁ ଆଉ। ହାଁ, କ'ଣ କରିବୁ? ଚଉରା ମାଟି କ'ଣ ସେ ମୁଁ ବି ବୁଝିପାରୁନି। କ'ଣ ମାଟି ଲଗେଇବନି? ଆରେ ଏମିତି ଚଉରାରୁ ମାଟି ଆଣିକି ମୁଣ୍ଡରେ ଲଗେଇବ।
ତାର ରାଶି କଣ?
ଝିଅର ତୁଳା ବା, ତୁଳା।
ତୁ ଦେଇକି ଦେଖୁନୁ, 7:30ରେ ଦଉଛି।
ତୋର କ'ଣ? ଆର ପୁଅର କର୍କଟ ନା?
ନା।
ବିଛା।
କର୍କଟ ନୁହଁ, ମୋର ମିଥୁନ।
ମିଥୁନ ଯୋଉଟା ଦଣ୍ଡି ଧରନ୍ତି ନା?
ଏଇ ଯେ ନ୍ୟୁଜ ପେପର।
ହାଁ, ଏଇ ମିଥୁନ ଚିତ୍ର କେମିତିଆ? ମିଥୁନ ଚିତ୍ରଟା କେମିତିଆ?
ମିଥୁନ ଦି ଜଣ ଏମିତି କଣ କଣ ଦି ଜଣ ଧରା ଧରି ହେଇଥିବେ ନା?
ଓ, ଏମିତି ମୁଣ୍ଡ କରି ଯୋଉ ଠିଆ ହେଇଥିବେ।
ଏମିତି କଣ ସିଧା ସିଧା ମୁଣ୍ଡ କରି ଠିଆ ହେଇଥିବେ ନା।
ଓହୋ।
ଏମିତି ହାତ ଧରିଥିବେ।
ହଁ, ମିଥୁନ ଆଦ୍ୟାର ତୁଳା।
ତୁଳା।
ତ ଆଜି ତମର କହିଛନ୍ତି ଚଉରା ମାଟି ଲଗେଇବା। ମୋର ବୃଷ।
ବୃଷ ଦାଦାଙ୍କର।
ଆଁ?
ତୁଳା ଏମିତି ଦଣ୍ଡି।
ହଁ, ତୁଳାଟା ଦଣ୍ଡି ଓଜନ। ହଁ, ତୁଳା ଦଣ୍ଡି ଓଜନ କରୁଥିବ। ଆଉ ବୃଷ ଯୋଉ ଷଣ୍ଢ।
ହଁ, ଦାଦାଙ୍କର?
ଦାଦାଙ୍କର, ଆଉ ଦାଦାଙ୍କର ହେଉଛି କନ୍ୟା।
କନ୍ୟା, ଦାଦାଙ୍କର କନ୍ୟା, ତାହେଲେ ଭଲ ଅଛି।
ତୋ ମାମାର ମେଷ।
ହଁ, ଜାଣିଛି। ବୋଉଙ୍କର?
ବୋଉମାଙ୍କର ଧନୁ। ବୋଉ, ତମର ଧନୁ ନା? ବୋଉ, ତମର ଧନୁ ରାଶି ନା?
ତମର? ହଁ। ଆରେ, ବୋଉ ମାଙ୍କର ବି କନ୍ୟା ରାଶି।
ଆଉ ଜେଜେଙ୍କର?
ଆଉ ବାପାଙ୍କର? ବାପା ଜେଜେଙ୍କର ମୀନ।
ମାଛ।
ଆଉ ବାବାର?
ବାବାଙ୍କର ମକର।
ମକର। ମକର ଚିହ୍ନ କୋଉଟା?
ମକର ଯୋଉ କଣ କହିଲୁ, ମେଷ ତ ଜାଣିଛୁ ପୁରା।
ମେଷ ତ ମେଣ୍ଢା।
ହଁ, ମକର କଣ କହିଲୁ? ମକର ବି ତା ଭଳିଆ ତା ସିଂହ ବାହାରିଥିବ ମକର।
ନା ନା, ସେଇଟା ହିଁ ମେଷ, ସିଂହ ବାହାରିଥିବ ଯୋଉ।
ଆରେ ମକର ମାନେ, ହଁ, ମେଷ ମାନେ ସିଂହ ବାହାରିଥିବ, ମକର ମାନେ ମେଣ୍ଢା।
ହୁଁ, ମକର ମାନେ କଣ ମେଣ୍ଢା? ମେଷ ମାନେ ମେଣ୍ଢା। ମକର ଚିହ୍ନ ମାମାକୁ ପଚାରୁନୁ।
ମାମା, ଗୋଟେ ମକର ଏମିତି ଠିଆ ହେଇକି ତାର ଚିହ୍ନ ବାହାରିଥିବ।
ନାଇଁ ନାଇଁ, ମଇଁଷି, ମଇଁଷି, ମକର ମଇଁଷି। ସେଇଥିପାଇଁ ତ ବାବା ଶୋଇ ଗୁଗୁଡ଼ି ମାରୁଛନ୍ତି। ଦେଇଥିବ ନା? ହଁ, ମକର କୋଉଟା ଚିହ୍ନ ଦେଖିଆ। ନା ନା, ମକର ହଉଛି ଏଇଟା। ଏଇଟା କ'ଣ?
ସେଇଟା ନୁହଁ, ଧନୁ ପରେ ମକର ନା।
This octopus.
ହଁ, ଏଇଟା କ'ଣ ଏମିତି ସିଂହ ବାହାରିଛି?
ଆଗ ମେଷ, ତାପରେ ବୃଷ, ତାପରେ ମିଥୁନ।
ଧନୁ ତ ଧନୁ ସର।
ଧନୁସର ମିଥୁନ, ମିଥୁନ, ମିଥୁନ।
ଏଇଟା କ'ଣ? ଅକ୍ଟୋପସ୍, କୁମ୍ଭ।
କଙ୍କଡ଼ା ବା।
ହଁ, କର୍କଟ କଙ୍କଡ଼ା ନା? ଆଉ ଏଇଟା କୁମ୍ଭଟା, ଏଇଟା କି ରାଶି?
ମଣିଷ, ମିଥୁନ ପୁଅ।
ହଁ, ଦିଟା ପୁଅର ମୁଣ୍ଡ।
ମଣିଷ ତମେ।
ସେଇଥିପାଇଁ ତ ରାଗଟା ମୁଣ୍ଡକୁ ଖାଲି ଚଢି ଯାଉଛି ଆଉ।
ସବୁ ପଶୁ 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 ପଶୁ। ମୁଁ କଥା ମୁଁ ମଣିଷ।
ତୋର କିଛି ଦେଇନି।
କହୁଛି ମୁଁ ମଣିଷ, ତମେ ସବୁ ପଶୁ। ଦେଇଥିବ ନା?
ନାଇଁ, ମାନେ କଣ ପ୍ରତିକାର ଦେଇନି।
ଏଇବା।
ପ୍ରତିକାର କଣ ତୋର?
ତୁଳା ଏବେ ତୁଳା।
ଦେଇଛି ଯେ ପ୍ରତିକାର କିଛି ଦେଇନି ଖାଲି।
ଆ ତୋର ଭଲ ଅଛି। ପରସ୍ପର ସ୍ନେହ ରଖି ଘରକୁ ବୈକୁଣ୍ଠ ସମାନ କରିବ। ବୋପାଲୋ, ମୋ ଝିଅ ପରସ୍ପର ସ୍ନେହ ରଖିବ।
ମାନେ?
ମାନେ ଘରେ ଖୁସି ଫେଲେଇ ଦବ ଚାରିଆଡ଼େ। ସେଇଥିପାଇଁ ମିମି ହସୁଛି ଆଉ।
ଏ ବାପା ମାଙ୍କୁ ମୁଣ୍ଡିଆ ମାରିବ। କାଲି ଥିଲା ଦହି ଚିନି ଖାଇକି ଯିବ।
ଏଇ ମୁଣ୍ଡିଆ ମାରିଲୁ?
ତାର ନାହିଁ, ତା ବାବାର ଥିଲା।
ଓହୋ, ବାବା ମାଇଲେ?
ହଁ, ତା ବାବା ପୁରା ଲମ୍ବା ଲମ୍ବା ହେଇଗଲା ସେଇ ମୁଣ୍ଡିଆ ମାରିବ।
ବାବା ରାଶିଫଳ, ବାବା ମାଙ୍କୁ ମୁଣ୍ଡିଆ ମାରିବ।
ମୋର?
ତୋର, ତୁ ଆଜି ସମସ୍ତଙ୍କୁ ଖାଇବାକୁ ଦବୁ।
ମୋର କଣ କହିଦେଲୁ ମାନେ?
ତୋ ଭଉଣୀ ପରସ୍ପର ସ୍ନେହ ବଢ଼େଇବ।
ଆଉ ତୋର?
ମୋର ଆଜି ଜଣେ ଖାଇବାକୁ ଦବ, ମୁଁ ଖାଇବି। ଦାଦାଙ୍କର ଆଜି ଖାଲି ଶୋଇବେ। କାଲି ଯାଇଛନ୍ତି ରାମଲୀଳା ଦେଖିବାକୁ ନା। ନାଇଁ, ଉଠିଲେଣି।
ଏଇ ପୁଅ, ତେଲ ଲଗା, ଥଣ୍ଡା।
କଣ କରୁଛନ୍ତି?
କ'ଣ କରୁଛନ୍ତି? ରୁମ୍ରେ ଫୋନ୍ ଦେଖୁଛି।
ତେଲଟା ଲଗା।
ବର୍ତ୍ତମାନ ଆମର ରାଶିଫଳ ଡିସ୍କସନ୍ ଚାଲିଛି।
ମୁଁ ଏଇନା କଣ କରିବି?
କ'ଣ କରିବୁ? କିଛି ନାହିଁ, କ'ଣ କରିବୁ? ଚଉରା ମାଟି ଲଗ ସବୁଦିନ କରୁଛୁ? ସବୁଦିନ କରୁଛୁ? ମାନେ ଯାହା ଯାହା ପ୍ରତିକାର ସବୁଦିନ କରୁଛୁ ନା ଆଜି ଷ୍ଟାର୍ଟ କଲୁ?
ନା, ସବୁଦିନ କରୁଛି।
କାଲି କ'ଣ ଥିଲା ପ୍ରତିକାର? କାଲି କ'ଣ ଥିଲା?
କାଲି କଣ ଥିଲା? କାଲି ମୁଁ ଦେଖିନି, ଆଉ ସବୁଦିନ ଦେଖୁଛି।
ଆଉ ପହରଦିନ କ'ଣ ଥିଲା?
ଆଁ? ପହରଦିନ ଥିଲା ମଦ ଠାରୁ ଦୂରେଇ ରହୁଛି ମାନେ।
ପ୍ରତିକାର। ଆଉ ତୁ ତ ଛୋଟ ଛୁଆଟା, ତୋର ମଦ ମାଦକ ଦ୍ରବ୍ୟ କ'ଣ? ତୋର ମାଦକ ଦ୍ରବ୍ୟ ମାନେ ହେଉଛି ଥଣ୍ଡା। ତୁ ଯୋଉ ଥଣ୍ଡା ପିଉଛୁ, କ'ଣ ପିଉଛୁ ସେଇଟା? ସୋଡ଼ା, ପେପ୍ସି। କାଲି ରାତିରେ ପିଇଥିଲୁ ତ, ସେଥିରୁ ଦୂରେଇ ରୁହନ୍ତୁ।
କାଲି ତ ଦେଖିନି।
ତୋର ଥିବା ଆମ୍ବ ଗଛରୁ ଦୂରେଇ ରୁହନ୍ତୁ। ପାଣିଟା କାହିଁ ଖୋଲିଛୁ ସେତିକିବେଳୁ? ପାଣିଟା କାହିଁ ଖୋଲିଛୁ? ସେଥିପାଇଁ ବାବୁ ଆଜି ଶୀଘ୍ର ଶୀଘ୍ର ଗାଧେଇ ପଡୁଛନ୍ତି ଆଉ।
ମାମା, ମୁଁ କଣ କରିବି?
ତୁ କ'ଣ କରିବୁ? କିଛି ନାହିଁ। ତୁଳା ରାଶି ତୋର ତ ସବୁ ଭଲ ଅଛି ଆଉ ପ୍ରତିକାର।
ଦିନଟା ସାରା ଖାଲି ରିଲ୍ସ ବନା।
ମୋର ହାଏଷ୍ଟ।
ପରସ୍ପର ସ୍ନେହ ବଢ଼େଇବ।
ମୋର ହାଏଷ୍ଟ ଭଲ।
ହେଲା, ସେଥିପାଇଁ ତୋର ଆଉ ପ୍ରତିକାର କ'ଣ?
ପଶୁ ଗୁଡାକ।
କେମିତି ଖାଉଛ ସେ କଞ୍ଚା ଆମ୍ବକୁ ଲୋ? ଭାରି ଖଟା। ଝିଅ, ଯୋଉ ବାବା ପାରା ଉଡ଼େଇ ଦେଲେ, କହିଲୁ ଟିକେ ସେ ବିଷୟରେ କ'ଣ କହୁଛ? ତମେ କେତେ ଖୁସି, କେତେ ଦୁଃଖୀ?
କଣ ଖାଉଛ କି ରେ?
ଏଇ ବାବା ଯୋଉ ପାରା ଉଡ଼େଇ ଦେଲେ। ହଁ।
ଯୋଉଦିନ ସେ ଆସିଲା ଏତେ ଖୁସି, ତାଠୁ ଆଉ ଦୁଃଖ।
ହଁ, ଉଡ଼ିଗଲା। ଆଉ କାହିଁ ଦେଖାଯାଉନି? ସେ ପଳେଇଲା ବୋଧେ ଆଉ କୋଉ ଏରିଆ।
ଏଟା କିଏ ଆଣିଥିଲା?
ତୁଇ।
କୋଉଠୁ?
କଟକରୁ।
କେମିତି?
ଟେକା ମାରିକି ଝଡ଼େଇ।
ଆଉ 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 ସେଇଟା?
ମିଠା ଆମ୍ବ ଏଇଟା।
ଚଳିବ ଏତେ।
ଆଉ ସେ ଆମ୍ବଟା, ଆଉ ସେ ନାଲି ଆମ୍ବଟା।
ଆରେ, ଟାଇମ୍ ଓଭର ହଉଛି।
ଟାଇମ୍ ଓଭର ହଉନାହିଁ, ମାଟି ଲଗା ଆସ।
ଟାଇମ୍ ଓଭର ହଉଛି।
ମାଟି ଲଗିବୁନି?
ହଁ, ଅଛି।
ପରଦିନ କଣ କି?
କିଏ ଜାଣି।
ପରଦିନ କଣ?
ଖାଇବିନି।
ପରଦିନ ଓ ବୋଉ, ପରଦିନ କଣ?
ପ୍ୟାଣ୍ଟ ଏଇ ୱାନ୍ ଥାର୍ଡ ବାଲା ଅଛି, ସେଗୁଡ଼ା ପିନ୍ଧୁନୁ ନେଇକି।
ସିଏ ତ ଦେଲେ, ସେ ପୁଣି ତାକୁ ଛଡ଼େଇକି ନେଇଯାଉଛି।
ପିନ୍ଧୁନି ସେଗୁଡ଼ା।
କୋଉଟା?
ଏଡ଼ିକି ଏଡ଼ିକି ଯୋଉ ଜିନ୍ ପ୍ୟାଣ୍ଟ କହୁଛି ଫାଟି ଯାଇଛି ବୋଲି, ତାକୁ ଝୁନା ଭାଉଜ ସିଲେଇ କରିଦେଇ, ତଥାପି ପିନ୍ଧୁନୁ।
ଦେଖେଇଲୁ।
କେମିତି ଖାଉଛନ୍ତି?
ଆମ୍ବ କାଟନି।
ପରଦିନ କ'ଣ?
କାଟ।
କାହାର?
ଜେଜେର।
ଓହୋ।
କୋଉ ଜେଜ?
ଶନିବାର ଦିନ।
କଟକ ଜେଜ।
ଆରେ, ବୋଉ ମାଙ୍କ ଶ୍ୱଶୁର, ଆମ ଜେଜେ ଶ୍ୱଶୁର।
ତୋ ଜେଜେ?
ଜେଜେ ଶ୍ୱଶୁର ମାନେ ବୋଉ ମା ତାଙ୍କ ଶ୍ୱଶୁର।
ତାଙ୍କ ଶ୍ୱଶୁର ନା ତାଙ୍କ ବାପା?
ତାଙ୍କ
ଶ୍ୱଶୁର ମାନେ ଯେମିତି ମୋ ମାମା ଜେଜେଙ୍କର ବୋହୂ, ଯେମିତି ମାମା ଡାକେ ଜେଜେଙ୍କ ଶ୍ୱଶୁର, ସେମିତି ବୋଉ ମାର ଶ୍ୱଶୁର।
ଶ୍ୱଶୁର। ହେଲା, ବୁଝିପାରିଲୁ?
କିଛି ଖାଇବିନି ତମ।
କି ବୁଦ୍ଧି ହେଇଗଲାଣି। ଯାଉ, ଏଇ ଚଉରା ମାଟି ଲଗେଇବୁ ଟି। ପାଣି ଟିକେ ନେଇଯା, କାରଣ ଶୁଖି। ହଁ, ପାଣି ଥିବ, ମୁଁ ଦେଇଥିଲି ଚଉରାରେ ପାଣି। ପାଣି ଥିବ, ଓଦା ହେଇ।
ରହିଲା ସାଇ ଚଉରାରେ ପାଣି ଦେଇକି ଆଇଲେ ଖାଇବ।
କଣ କରିବା?
ସକାଳୁ ପିଲାଟା କିଛି ଖାଇନି ଆଜି।
କେଯାଏ ଆମ୍ବ ସେ କଟକରୁ ଝଡ଼େଇଛି, ସେ ଗଲା ଦିନଠୁ ସେଇ କାମ କରୁଛି।
କଞ୍ଚା ଆମ୍ବ ରଖିବୁ।
ନା, ପିଲାଟା ସକାଳୁ କିଛି ଖାଇନି ଆଜି।
ହୁଁ, ଝଡ଼େଇଲା, ବୋହି ବୋହି ନେଇକି ଆଇଛି ଏତେ ବାଟରୁ।
କିଏ?
ତୁଇ।
କଣ?
କଞ୍ଚା ଆମ୍ବ।
କେମିତି ଖାଉଛ? କେତେ ଖଟା ଖଟା ଲାଗୁନି ଝିଅ?
କିଛି ଲାଗିବନି।
ଆଉ ସେ ନାଲି ଆମ୍ବଟା ଖାଇବ ମାନେ।
ତା ଲକ୍ଷ୍ୟ ଗୋଟେ ଟେକାରେ ପୁରା ଛେତରା କରିଦଉଥିଲା।
ସେ ଆମ୍ବ ଛେତରା ହେଇଯାଉଛି।
ସେ ଯେତିକି ଆଣିଛି ସବୁ ଖଟା, ଟେକା ମାରି ଝଡ଼େଇଛି, ସବୁ ଫାଟି ଫୁଟି।
ମୁଁ ତ ସେୟା କହିଲି।
କଞ୍ଚା ଆମ୍ବ ସବୁ।
ସେଥିପାଇଁ ତ ଦାଦା
ଫ୍ରିଜରେ ସବୁ।
ଏଗୁଡ଼ାକ।
ସେଥିପାଇଁ ତ ଦାଦା ସେଦିନ ପ୍ରସ୍ତାବ ଦେଲେ। କ'ଣ ସେ ବୁଢ଼ା ନା?
ରଜି ବୁଢ଼ୀ।
ରଜି ବୁଢ଼ୀ ବାହା ହେଇଯା, ରଜି ବୁଢ଼ୀ ତୋର, ଆମ୍ବ ଗଛ ବି ତୋର।
ଯା।
ତ ଦାଦା ପ୍ରସ୍ତାବ ଦେଲେ, ପ୍ରସ୍ତାବ।
ଚଉରା ଡେରି ହେଲାଣି।
କାଇଁ କହୁଥିଲୁ?
ହଁ, ମିଛରେ ପ୍ରସ୍ତାବ କ୍ୟାନସଲ। ପୁଅ ଆ, ମିଛରେ ଆ।
ଡେରି ହେଇଗଲାଣି।
ପୁଅ, ଜଲ୍ଦି ଯା ଚଉରା ପାଖକୁ।
ରାଗିଗଲା।
ସାଇ!
ରାଗିଗଲା।
ଖରା ଆଇଲାଣି, ଯା।
ଦିଆହେଇଛି ବା, ପାଣି ଥିବ, ଓଦା ଥିବ। ଆଜି ରାଶିଫଳ କହିଛି ବୋଲି ସିରିୟସ୍ ହେଇଯାଇଛି ପୁରା। ଆଉ ଦେଖିବା ଟିକେ ମୁହଁଟା। ଆସୁନ, ଆସେ ଆସେ।
ମୋ ଷ୍ଟାଇଲ ଆମ୍ବ କାଟିଆ।
ହୁଁ, ତ ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ଅଧା ଅଧି ହେଲାଣି। ଆଉ ବର୍ତ୍ତମାନ ମୁଁ କରୁଛି ପନିର ତରକାରୀ ଆଉ ଦହି ବାଇଗଣ, ଆଉ ଆମର ଡାଲି ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ବର୍ତ୍ତମାନ 11:30 ବି ହେଇନି। ତ ମୁଁ ତ କହିଥିଲି, ଯେଉଁଭଳିଆ ଖରା ଆଉ ଗରମ ହେଉଛି, ଶୀଘ୍ର ରୋଷେଇ କରିଦେବାଟା ଭଲ। ସେଥିପାଇଁ ରୋଷେଇ ଶୀଘ୍ର ସାରିଦେଉଛି। ଆଉ ବର୍ତ୍ତମାନ ମୁଁ ଆଳୁ ଭାଜୁଛି ପନିର ତରକାରୀ କରିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋର ହେଇଯାଇଛି ଡାଲି ଆଉ ଏଇଟା ହେଉଛି ଦହି ବାଇଗଣ। ବର୍ତ୍ତମାନ ସରିଯାଇଛି ଏ ଦୁଇଟା, ଆଉ ଭାତ ବି ହେଇଯାଇଛି। ଆଉ ଏଇଟା ମୁଁ ବର୍ତ୍ତମାନ ଆଳୁ ଭାଜୁଛି ପନିର ତରକାରୀ କରିବା ପାଇଁ। ପନିର ଏଠି ଛାଣିକି ରଖିଛି। ମାନେ ଏଇଟା କିଣା ପନିର ନୁହଁ, ଏଇଟା ଘରେ ତିଆରି ହେଇଛି। ଆମର ବୋଉ କନା ବାନ୍ଧିକି ଯେଉଁ ଆମର କ୍ଷୀରରୁ ଛିଡ଼େଇଛନ୍ତି ଛେନା ଛିଡ଼େଇକି ତାକୁ କନାରେ କପଡ଼ାରେ ବାନ୍ଧିକି ଫ୍ରିଜରରେ ରଖି ତାକୁ କରିଛନ୍ତି ପନିର। ତ ଏଇଟା ବି ହେଇଛି ପାଖାପାଖି ଛେନା ପନିର ଟାଇପ୍ର ହେଇଛି, ଜଷ୍ଟ ଟିକେ ସଫ୍ଟ ହେଇଛି। ଏଇଟା ପନିରଟା ଟାଣ, ଏଇଟା ଟିକେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ଏଇଟା ବର୍ତ୍ତମାନ ଛାଣିକି ରଖିଦେଇଛି ଆଉ ଆଳୁ ଭାଜୁଛି।
ବର୍ତ୍ତମାନ ଏଇଟାକୁ ତରକାରୀ କରିଦେଲେ ମୋର ରୋଷେଇ ବର୍ତ୍ତମାନ ହେଇଯିବ ଶେଷ। ବର୍ଷା ହେଉନି, ପୁରା ରଜ ରଜ ପାଗ ଦେଇକି ଗୁଳୁଗୁଳି ଲାଗୁଛି ଖାଲି। ଓଲୋ, ଆଦ୍ୟା ବର୍ତ୍ତମାନ ଗାଧେଇ ପଳେଇ ଆସିଲା ରେଡ଼ି ହେଇକି। ଖେଳିବାକୁ ଯିବୁ? ଖାଇବା ସମୟ ଖା ନା, ତରକାରୀ ହବ। ଖେଳିକି ଶୀଘ୍ର ମୁଣ୍ଡଟା କୁଣ୍ଡେଇ ଦେ ଟିକେ, ଓଦା ହେଇଯାଇଛି ଗାଧେଇକି ଏମିତି। ଆଁ ଓହୋ, ହଉ ଆ ଶୀଘ୍ର। ସେ ଘରେ ସାଙ୍ଗମାନେ ବର୍ତ୍ତମାନ ଆଦ୍ୟାର ଆଉ ସାଇର ଛୋଟବେଳର ଡିସ୍କସନ୍ ଚାଲିଛି। ଛୋଟବେଳେ ସେମାନେ କେମିତି ହେଉଥିଲେ, ବୋଉ ସେ କଥା କହିକି ହସୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ମୋର ତରକାରୀ ବସିଲା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ରୋଷେଇ ସରିଗଲା ଆଉ ଖାଇବା ବି ରେଡ଼ି। ବର୍ତ୍ତମାନ ଟାଇମ୍ ବି ହେଇନି ଖାଇବା ପାଇଁ, ସମସ୍ତେ ଆସିଲେ ଖାଇବେ। ବର୍ତ୍ତମାନ କିନ୍ତୁ ମୋର ରୋଷେଇ ସରିଗଲା, ମୁଁ ଚାଲିଲି ବର୍ତ୍ତମାନ ରୁମ୍କୁ। ରୁମ୍ରେ ବି ବହୁତ କାମ ଅଛି। ଦେଖନ୍ତୁ ସାଙ୍ଗମାନେ, ଖଟର ଅବସ୍ଥା କ'ଣ ହେଇଛି। ଘର ହେରିକା ଓଳେଇକି ମୁଁ ପଳେଇଥିଲି, କିନ୍ତୁ ଖଟ ଝଡ଼ା ହେଇନଥିଲା, କାରଣ ଇଏ ଶୋଇଥିଲେ ରାତି ଅନିଦ୍ରା ହେଇକି। ବର୍ତ୍ତମାନ ବେଡ଼ସିଟ୍ ପକେଇବା। ପ୍ୟାଣ୍ଟ ପିନ୍ଧିବନି, ପ୍ୟାଣ୍ଟ ପିନ୍ଧିବନି, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ।
ପ୍ୟାଣ୍ଟ ବହୁତ ବଡ଼।
ମୋଟା ହେଇଯାଇଛି।
ପ୍ୟାଣ୍ଟ ବହୁତ ବଡ଼, ସାର୍ଟ ନାହିଁ ୟା ପାଇଁ।
ଏଇ ସାର୍ଟ, ଏଇ ପ୍ୟାଣ୍ଟ, ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ସାର୍ଟ ପ୍ୟାଣ୍ଟ।
ଜଏଣ୍ଟ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ବେଡ଼ସିଟ୍ ପକା ହେଇଗଲା।
ଆଉ କିଛି ଗୋଟେ ମାନେ ଏତେ ଜୋର ଗରମ ହେଉଛି, କିଛି ଗୋଟେ କାମ କଲେ ମାନେ ପୁରା ଧଇଁ ସଇଁ ଲାଗୁଛି। ତ ସେପଟେ ରୋଷେଇ ସାରିକି ଆସିକି ଏପଟେ ବେଡ଼ସିଟ୍ ଖଟ ଫଟ ଝାଡ଼ି ଘର ଏରିକା ପୁରା ପୁଣି ପରିଷ୍କାର କଲାବେଳକୁ ପୁରା ଧଇଁ ସଇଁ ଗଲି। ଆଉ ବର୍ତ୍ତମାନ ଟିକେ ରୁମ୍ରେ ଶାନ୍ତିରେ ବସିବା, ତାପରେ ହେବ ଖିଆପିଆ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆଉ ମୁଁ ଖାଇକି ବର୍ତ୍ତମାନ ଛାତ ଉପରକୁ ଆସିଛି ଖାଇକି। ଆଉ ଦେଖନ୍ତୁ, ଛାତ ଉପରେ ଆସିଛି, କାରଣ ଛାତ ଉପରେ ଦେଖନ୍ତୁ ବର୍ଷା ଆସିଗଲା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଉଠେଇଛି କେତେ ଜୋର ଆଉ ହେଉଛି ପୁରା ଝିପଝିପ୍, ଯେଉଁଥିପାଇଁ କି ଏତେ ଗରମ ଲାଗୁଛି, ପୁରା ଗୁଳୁଗୁଳି ହେଉଛି, ମାନେ କୁହନ୍ତୁନି କେତେ ଜୋର ଉଠେଇଛି ବର୍ଷା, ପୁରା କଳା ମେଘ କରିଦେଇଛି। ବିଜୁଳି ଘଡ଼ଘଡ଼ି ମାରୁଛି, ସେଥିପାଇଁ ମୁଁ ଟିକେ ପଛକୁ ଘୁଞ୍ଚି ଯାଉଛି ସାଙ୍ଗମାନେ। କହନ୍ତି ବିଜୁଳି ଘଡ଼ଘଡ଼ି ମାରିଲେ ଫୋନ୍ ଧରିବା କଥା ନୁହଁ, କିନ୍ତୁ ମୁଁ ଟିକେ ବ୍ଲଗ୍ଟା କରୁଛି ଆଉ ସାଙ୍ଗେ ସାଙ୍ଗେ କରିକି ବି ପଳେଇବି, କାରଣ ଡର ଲାଗୁଛି। ଦେଖନ୍ତୁ, ପୁରା ଛୋଟ ଛୋଟ ବିନ୍ଦୁ ବିନ୍ଦୁ ପଡ଼ୁଛି ବର୍ଷା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ତ କମିଗଲା, କିନ୍ତୁ ବର୍ତ୍ତମାନ ପବନ କେତେ ଜୋର ହେଉଛି। ଆଉ ସେପଟେ ଛାତରେ ଦେଖନ୍ତୁ କେମିତି ହେଉଛନ୍ତି। ତ ବର୍ଷା କମିଗଲା, ପବନ ଏତେ ଜୋର ହେଉଛି, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ ଛାତକୁ। ସାଙ୍ଗମାନେ, ଏତେ ଜୋର ପବନ ହେଉଛି ଯେ ଫୋନ୍ଟାକୁ ଧରି ହେଉନି, ଫୋନ୍ ହାତରୁ ମାନେ ହଲି ଯାଉଛି। ପବନ ତ ଏମିତି ହେଲେ ହିଁ ବର୍ଷା ଉଡ଼େଇ ନେବ। ଆରେ କ'ଣ ଗୋଟଉଛ? ଓ କାଠ। ସେପଟେ ପବନ ହେଉଛି ଜୋର, ମୁଁ ତଳକୁ ଯାଉଛି ଭାରି। ସୋନୁ ଘରେ ଦେଖନ୍ତୁ ଗୋଟଉଛନ୍ତି କାଠ। ଆରେ ମୁଣ୍ଡେଇକି ନେଇଯାଅ, ମୁଣ୍ଡେଇକି ନେଇଯାଅ। ଏଇ ଏଇ ଆସରେ, କେଡ଼େ ଜୋର ବିଜୁଳି ମାରୁଛି। ବାବି ଦେଇକି କହ ଆଣିକି ଛାଡ଼ିଦେବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ତଳକୁ ଯାଉଛି ଭାରି, କାରଣ ବିଜୁଳି ଦେଖିଲେ କେତେ ଜୋର ଘଡ଼ଘଡ଼ି ବିଜୁଳି ମାରିଲା। ଫୋନ୍ ଧରିଛି, ସେଥିପାଇଁ ତଳକୁ ପଳେଇ ଆସିଲି। କ'ଣ ଆମ୍ବ ଆମର କିଏ ପୁଅ ଦେଇଛି?
ଗୋଟିଏ।
ଏଠି ଏଇ ଦେଖୁଛନ୍ତି, ପବନ ହଉଛି।
ଆଉ କିଏ ଇଏ ଗଲେନି କି? ପଳେଇ ଆଇଲେ? ଗାଡ଼ି ନେଇକି ଗଲେ ପରା। ପଡୁଛି ଆମ୍ବ ପଡୁଛି। ଆ ସାଇ। ଆମ୍ବ ପଡ଼ିବ ବୋଲି ପବନ ହେଉଛି, ଜଗିଛନ୍ତି ସମସ୍ତେ। ପଡୁନି ତ କାହିଁ ଠିଆ ହେଇଛନ୍ତି? ମୁଁ କହିଲି କାହିଁ ବେକାର ଠିଆ ହେଇଛନ୍ତି?
ଅନେଇଛନ୍ତି କାଳେ ଗଳିବେ ବୋଲି। ଓହୋ, ଗୋଟିଏ ତ ଗଳିଛି, ଖଟା ଗଛ ବା।
ହଁ, ଏତେ ଜୋର ପବନ ବାଡ଼େଇଲା ବର୍ଷା।
ଚାଉଳ ଭିତରେ ପୁରେଇଲେ।
ନାଇଁ, ସେ ପାଚୁନି। ଚାଉଳ ଭିତରେ କଣ ଆମ୍ବ ପାଚିବ? ଆତ ପାଚେ ନା ଆତ।
କୋଉଠି?
କଣ ନାଚିବୁ କଣ?
ଜଲ୍ଦି ନାଚ, ମୁଁ କରିଦେବି। ତମ ନାଚୁ ମେ ଆଜ ଛମ ଛମ।
ନାଚ ନାହିଁ।
ଆସ ତମେ।
ସାଇ କିନ୍ତୁ ଅନେଇଛି।
ଟିକେ ଖେଳିବି।
ଆରେ ବର୍ଷା ଜୋର ହେଲେ ଆସିପାରିବୁନି, ପଳେଇ ଆସୁନୁ। ଆରେ ଉଙ୍କୁଣି କାମୁଡୁଛି, ଉଙ୍କୁଣି କାମୁଡୁଛି, ଦେଖି।
ବର୍ଷା ପାଣି ପଇଲା ମାନେ।
ଉଙ୍କୁଣି କାମୁଡୁଛି। ଗୋଟେ ପିଲା ମୁଣ୍ଡରେ ଏତେ ଉଙ୍କୁଣି।
ଧୀରେ ଧୀରେ ଧୀରେ।
ସେ ଆମ୍ବ ନାଇଁ ନାଇଁ, ସେଇଠି ବସ। ଆରେ ସେପଟେ ବସିବ। ଧୀରେ ଧୀରେ ଯା, ଗୋଡ଼ ଖସିଯିବ। ଯାଅ, ବର୍ଷା ଟିକେ ଜୋର ହେଲା ଶାନ୍ତି ଲାଗିବ ନା। ଦେଖ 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 ଦେଖ। ଖାଇକିନା ଗୋଟେ ଦେଇଦେଲେ ସାଇଜ ହେଇଯିବ। ଖାଇକିନା ଗୋଟେ ଦେଇଦେଲେ ସାଇଜ ହେଇଯିବ। ପଳେଇ ଆଜି ଘଡ଼ଘଡ଼ି। ଚାଲ। ପାଣି ଘର ଭିତରେ ପଶିଯିବ ନା କଣ? ଏତେ ଜୋର ଛିଟକା ମାରୁଛି। ଏଇଠି ନାଚ, ଏଇଠି ନାଚ।
ଟିକେ ଆମ ଘରେ ଯାଇଥିଲୁ, ଆଜବେଷ୍ଟ ଉଡ଼ିଗଲା ଲୋ।
କାର?
କାହାର କେଜାଣି, ଆଜବେଷ୍ଟ ଉଡ଼ିଗଲା।
ହଁ।
ଏଇ ଛୁଟି ଆଜବେଷ୍ଟଟା ଉଠୁ ଉଠୁ ଉଠୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟିକେ ବର୍ଷା ଜୋର ହେଲା, ମୋତେ ବି ଭଲ ଲାଗିଲା। ଚାଲ ଆରୁ।
ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।